India? Oh, I love Namaste. Namaste.
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି welcome କରୁଛି ମୋର ଚ୍ୟାନେଲ୍ ପ୍ରୀଜିତକୁ। ଆଜି ମୁଁ ଆପଣଙ୍କୁ ହାଟ ବୁଲେଇ ନେବି। ଆକ୍ଚୁଆଲି କିଛି ପରିବା ନଥିଲା ଘରେ, ତ ଆଜି ଶନିବାର, ପାଖରେ ଗୋଟେ ହାଟ ହୁଏ, ତ ମୁଁ କହିଲି ଯାଉଛି ହାଟକୁ ଯିବି, କିଛି ପରିବା ନେଇ ଆସିବି। ଯଦି ମୁଁ ହାଟକୁ ଯାଉଛି, ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ ଆଉ ଦେଖିବା ଫ୍ରାନ୍ସର ହାଟରେ କ'ଣ କ'ଣ ସବୁ ପରିବା ମିଳୁଛି। ଚାଲନ୍ତୁ। ସୁନ୍ଦର ୱେଦର ହେଇଛି ଆଜି। ଆମେ ନା ଏଠି କେମିତି ବ୍ୟାଗ୍ ଆଣୁ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ବ୍ୟାଗ୍ ଦେଖାଉଛି। ଏମିତି ଟ୍ରଲି ବ୍ୟାଗ୍ ନେଇକି ଆମେ ହାଟକୁ ଆସୁ, କାହିଁକି ନା ଆମ ଘର ପାଖରୁ ହାଟର ଡିଷ୍ଟାନ୍ସଟା 1 କିଲୋମିଟର ହେବ ଆଉ ରୋଡ଼ ତ ବହୁତ ସୁନ୍ଦର। ସେଥିପାଇଁ ସମସ୍ତେ ପ୍ରାୟ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଟ୍ରଲି ବ୍ୟାଗ୍ ଧରିକି ଆସିଛନ୍ତି। ଚାଲି ଚାଲିକି ଆସିବାକୁ ହୁଏ, ସେଥିପାଇଁ ଟ୍ରଲି ବ୍ୟାଗ୍ ହିଁ ଆମେ ୟୁଜ୍ କରୁ। ଆଉ ଗୋଟେ ସୁନ୍ଦର ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଗୁଡ଼ା ଯେଉଁ ବନିଛି ନା, ଏଇଟା କ'ଣ ପାଇଁ କହିଲେ? ଏଇଟା ହେଲା ଆଙ୍କର ସାଇକେଲ। ଏଇଟା ଯିଏ ବି ସାଇକେଲ ନେଇକି ଆସିଥିବ ନା, ସପୋଜ୍ ମୋ ପାଖରେ ସାଇକେଲ ଅଛି, ତ ମୁଁ ଆଣିକି ଏଇଠି ପାର୍କିଂ କରିବି। ପାର୍କିଂ ସିଷ୍ଟମ୍ ଏଇଟା। ଏଇଭଳିଆ ସାଇକେଲ ଏଠି ବହୁତ ଚାଲେ। ଏକ୍ସାଇଟିଂ ଲାଗୁଛି ନା ଦେଖିକି? ଏଇ ହାଟଟା ୱିକଲି ଦୁଇଥର ହୁଏ। ଗୋଟେ ହେଉଛି ଶନିବାର ଆଉ ବୁଧବାର। ଶନିବାର ଟିକେ ଅଧିକ ଭିଡ଼, କାହିଁକି ନା ଏଠି ଶନିବାର ସ୍କୁଲ, କଲେଜ, ଅଫିସ୍ ଫଫିସ୍ ସବୁ ଛୁଟି ଥାଏ। ସେଥିପାଇଁ ଶନିବାର ଟିକେ ଅଧିକ ଭିଡ଼। ଯାହା ବି ସବୁ ପରିବା ଦେଖୁଛନ୍ତି ନା, ଏଠି ସବୁ ଲୋକାଲି ଯାହା ଚାଷ ହେଉଛି ସେଇ ପରିବା। ଆମର ଦେଶୀ ପରିବା ଯେମିତି ଭେଣ୍ଡି, କୁନ୍ଦୁରି, କାଙ୍କଡ଼ ଏସବୁ ମିଳେନି କିଛି। ତା ପାଇଁ ଅଲଗା ମାନେ ଗୋଟେ ଜାଗା ଅଛି ଇଣ୍ଡିଆନ୍ ଭେଜିଟେବୁଲ୍ ଗ୍ରସରୀ ପାଇଁ, ସେଠିକି ଆମେ ଯାଉ। ମୁଁ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓରେ ବନେଇକି କହିବି। ଆଉ ଏଠି ଯଦି ବେଶୀ ଟିକେ ଭିଡ଼ ଥାଏ ନା, ଲୋକମାନେ ଲାଇନ୍ରେ ଠିଆ ହେଇଯାଆନ୍ତି। ପଚାରିବାକୁ ପଡ଼େ କି ଲାଇନ୍ ଅଛି କି, କାହିଁକିନା ଭିଡ଼ ଥିଲେ ସେମାନେ ଅଟୋମେଟିକାଲି ଲାଇନ୍ କରିଦିଅନ୍ତି। ଆଉ ଯଦି ସେମାନେ ଗୋଟେ କଷ୍ଟମରକୁ ସବୁ ଦେଉଥିବେ ନା, ମାନେ ପରିବା ଫରିବା, ତାର ନ ସରିବା ଯାଏଁ ସେମାନେ ଆଉ ଗୋଟେ କଷ୍ଟମର ପାଖକୁ ଯାଆନ୍ତିନି। ଆପଣଙ୍କର ଇଚ୍ଛା ହେଲେ ରୁହନ୍ତୁ, ନହେଲେ ପଳାନ୍ତୁ। ଏମିତି ସିଷ୍ଟମଟା ଏଠି। ଆଉ ଫ୍ରେଶ୍ ପରିବା ସୁପର ମାର୍କେଟ ତୁଳନାରେ ପୁରା ଫ୍ରେଶ୍ ପାଇବେ ଆଉ ମାନେ ରେଟ୍ ବି ଟିକେ ଶସ୍ତା।
Where are you from? India? Oh, I love Namaste. Namaste. I love Indian. Yeah, I like Indian. And cooking Indian. Yeah, no, I'm not French. I'm from Morocco. But I'm living in Paris. Yes.
କାକୁଡ଼ି ଦେଖନ୍ତୁ, କେତେ ବଡ଼ ବଡ଼ କାକୁଡ଼ି ସବୁ ଏଠି। କାକୁଡ଼ିଟା କିଲୋ ହିସାବରେ ବିକନ୍ତିନି, ପର୍ ପିସ୍ ହିସାବରେ ବିକୁଛନ୍ତି। ଗୋଟେ ପିସ୍ କି 1.25 ୟୁରୋ, ମାନେ ପାଖାପାଖି 100 ଟଙ୍କା ଗୋଟେ କାକୁଡ଼ିର ଦାମ। ଦେଖନ୍ତୁ, ଏଟା ହେଲା ବାଇଗଣ। ବାଇଗଣ ଏଠି ଏମିତି ହିଁ ମିଳେ। ଓଡ଼ିଶାରେ ତ ବହୁତ ପ୍ରକାର ଭେରାଇଟି ବାଇଗଣର, କିନ୍ତୁ ଏଠି ଏମିତି ମିଳେ। ଆଉ ବାଇଗଣ କିଲୋଟା ହେଉଛି 2.4 ୟୁରୋ, ମାନେ ପାଖାପାଖି 200 ଟଙ୍କା। ଓଡ଼ିଶାରେ କେତେ କହିଲେ ବାଇଗଣ କିଲୋ? 30 ଟଙ୍କା ହେଇଥିବ ନାଇଁ? ଭାବନ୍ତୁ, ଏଠି 6 ଗୁଣା ଅଧିକ। ଏଇଟା ସବୁ କ'ଣ କହିଲେ? କାକୁଡ଼ି ଭଳିଆ ଦେଖାଯାଉଛି ନାଇଁ? କିନ୍ତୁ ଏଇଟା କାକୁଡ଼ି ନୁହେଁ, ଏଇଟା ହେଲା ଜୁକିନି। ତଳଟା ହ୍ୱାଇଟ୍ ଜୁକିନି ଆଉ ଉପରଟା ଗ୍ରୀନ୍ ଜୁକିନି, ମାନେ ଡିଫରେଣ୍ଟ ଟାଇପ୍ର ଜୁକିନି। ଏଠି ବହୁତ ଖାଆନ୍ତି ଜୁକିନି। ଆଉ ତାର ଟେଷ୍ଟଟା କେମିତି କହିଲେ? କଖାରୁଟା ମାନେ କଷି କଖାରୁର ଟେଷ୍ଟ କେମିତି, କଷି କଖାରୁକୁ ରୋଷେଇ କଲେ କେମିତି ଲାଗେ, ସେଇପରିକା ଟେଷ୍ଟଟା। ବହୁତ ଖାଆନ୍ତି ଏଠି। ବିନ୍ସ ଦେଖନ୍ତୁ, ବିନ୍ସର କିଲୋ ଆମର 2.95, ମାନେ ପାଖାପାଖି 240 ଟଙ୍କା କିଲୋ ବିନ୍ସର। ଯାହା ବି ସବୁ ପରିବା ମିଳେ ନା, ଫ୍ରେଶ୍ ପୁରା ମିଳେ ଆଉ କ୍ଲିନ୍, ମାନେ ଦେଖନ୍ତୁ ସଫାସୁତୁରା ବହୁତ। ମାର୍କେଟଟା ନା ବହୁତ ସଫାସୁତୁରା ଆଉ ସଜି କେତେ ସୁନ୍ଦର ରଖିଥାନ୍ତି ନା, ଦେଖିଲେ ହିଁ ମାନେ ଗୋଟେ ଆଟ୍ରାକ୍ସନ୍ ହେବ। ସୁନ୍ଦର ତ ଦେଖାଯାଏ, ଦେଖିଲେ ଆଉ ନେବାକୁ ଇଚ୍ଛା ହେବ, ଏତେ ସୁନ୍ଦର। ଏଠି ପରିଷ୍କାର କରିକି ବହୁତ ରଖନ୍ତି, ଅସନା ଆଉ ଜମା କରନ୍ତିନି। ଦେଖନ୍ତୁ, ଟମାଟୋ ସବୁ ଏମିତି ଡେମ୍ଫ ଲଗା ମିଳେ, ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ।
ତାର କିଲୋ ହେଉଛି 1.95 ୟୁରୋ, ପାଖାପାଖି 160 ଟଙ୍କା। ଟମାଟୋର କେତେ ଭେରାଇଟି ଦେଖନ୍ତୁ, ଅଲଗା ଅଲଗା ଟାଇପ୍ର ଟମାଟୋ। ଆଉ ଟମାଟୋ ନା ଏଇସବୁ ଛୋଟ ଛୋଟ ଯେଉଁଗୁଡ଼ା ଯେଉଁ ଦେଖୁଛନ୍ତି, ଏଗୁଡ଼ା ହେଲା ଚେରି ଟମାଟୋ। ଆକୁ ନା ଏଠି ସାଲାଡ଼ରେ ବହୁତ ଖାଆନ୍ତି। ପାଇନାପଲ୍କୁ ଦେଖନ୍ତୁ, କେଡ଼େ ସୁନ୍ଦର କରିକି କାଟିକି ଚୋପା ଛଡ଼େଇକି ବକ୍ସରେ ରଖିଛନ୍ତି। ଏଗୁଡ଼ା ସବୁ ଷ୍ଟ୍ରବେରୀ। ଏଟା ହେଲା ଆପ୍ରିକଟ୍। ଆପ୍ରିକଟ୍ ତ ଇଣ୍ଡିଆରେ ଡ୍ରାଏ ଫ୍ରୁଟ୍ସଟା ମୁଁ ଖାଇଥିଲି, କିନ୍ତୁ ଏଠି ଆପ୍ରିକଟ୍ ଖାଇଲି, ବହୁତ ବଢ଼ିଆ ଲାଗେ, ଟେଷ୍ଟଟା ବହୁତ ସୁନ୍ଦର। ଏବେ ଆପ୍ରିକଟ୍ର ସିଜିନ୍, ବଢ଼ିଆ ଲାଗେ, ଟେଷ୍ଟି। ଏଟା ଚେରି, ଚେରିର ବି ଏବେ ସିଜିନ୍, ଚେରିଟା ବି ବହୁତ ୟମି ଲାଗେ ଖାଇବା ପାଇଁ। ଆଭୋକାଡୋ, ଆଭୋକାଡୋର ଟେଷ୍ଟଟା କେମିତି କହିଲେ, ଯେମିତି ର ବଟର୍ ଭଳିଆ ଲାଗେ। ଏଗୁଡ଼ା ସବୁ ଆମର ବ୍ଲୁବେରିଜ୍। ବ୍ଲୁବେରିଜ୍ ତ ମାନେ ଏଇଠି ଆସିକି ମୁଁ ଖାଇଲି, ବଢ଼ିଆ ଲାଗେ ବ୍ଲୁବେରିଜ୍ଟା। ଆଉ ଷ୍ଟ୍ରବେରୀ, ଷ୍ଟ୍ରବେରୀ ତ ଇଣ୍ଡିଆରେ ମିଳିଯାଏ ଷ୍ଟ୍ରବେରୀ, କିନ୍ତୁ ଏଠି ବହୁତ ମାନେ ଲାର୍ଜ ଆମାଉଣ୍ଟରେ ଏଠି ମିଳେ। ଏଗୁଡ଼ା ସବୁ ରସବେରୀ। ରସବେରୀଟା ଟିକେ ଖଟା ଲାଗେ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର, ଏତେ ଆଟ୍ରାକ୍ଟିଭ୍ ଲାଗେ ନା, ବହୁତ ମାନେ ଜୁସି ଆଉ ବଢ଼ିଆ ଲାଗେ। ଏଗୁଡ଼ା ସବୁ ଗ୍ରେପ୍ସ, ଗ୍ରୀନ୍ ଆଉ ବ୍ଲାକ୍ ଗ୍ରେପ୍ସ, ମିଠା ବହୁତ ଲାଗେ। ଆଉ ଏଗୁଡ଼ା ହେଲା କିୱି। କିୱିଟା ପ୍ରାଇସ୍ ଗୋଟେ ଗୋଟେ ୟୁରୋରେ ଗୋଟେ ଗୋଟେ ଦିଅନ୍ତି, ଆଉ ବେଳେବେଳେ କିଲୋ ହିସାବରେ ବି ଥାଏ। ଏଇଟା ସବୁ ପିଚ୍, ବହୁତ ଭେରାଇଟିର ପିଚ୍। ଏତେ ଭେରାଇଟିର ପିଚ୍ ମୁଁ ଦେଖିନଥିଲି। ପିଚ୍ ଖାଇଥିଲି ଆଗରୁ, କିନ୍ତୁ ଏଠି ବହୁତ ଭେରାଇଟିର, ଏତେ ଭେରାଇଟି ଦେଖୁନାହାନ୍ତି, ପୁରା ଗ୍ଲସି ଗ୍ଲସି ବି ଅଛି, ଆଉ ସ୍କିନ୍ ବି ଗୋଟେ ଦୁଇଟାଙ୍କର ଟିକେ ଅଲଗା ଅଲଗା ଅଛି। ବହୁତ ଭେରାଇଟି। ଫ୍ରୁଟ୍ସ ଯଦି ଦେଖିବେ ନା, ଫ୍ରୁଟ୍ସଟା ବେଶୀ କଷ୍ଟଲି ଏଠି ନୁହେଁ, ଆଉ ଫ୍ରୁଟ୍ସର ବହୁତ ଭେରାଇଟି। ଦେଖନ୍ତୁ, ଏଗୁଡ଼ା ସବୁ ହେଲା ଗାଜର। ଗାଜର ନା ଗଛ ସହିତ ଏଠି ମିଳୁଛି, ଆଉ କିନ୍ତୁ ଫ୍ରେଶ୍ ଗାଜର। ଏଗୁଡ଼ା ସବୁ ଏଇଠି ଲୋକାଲି ଗୋଟେ କ'ଣ ଖାଆନ୍ତି ପତ୍ର, ମୋତେ ଏତେ ଜଣା ନାହିଁ ଏଟା କ'ଣ। ଆଉ ମୂଳା ଦେଖନ୍ତୁ, ଛୋଟ ଛୋଟ ମୂଳା ଏଠି ମିଳେ, ବଡ଼ ମୂଳା ମିଳେନି। ଗୋଟେ ବିଡ଼ାକୁ 2.95, ପାଖାପାଖି 236 ଟଙ୍କା ମୂଳାର ରେଟ୍। ଏଠି ଦେଖନ୍ତୁ, ଏଗୁଡ଼ା ସବୁ ହେଲା ୟେଲୋ ଜୁକିନି ଆଉ ପିଆଜ ସଣ୍ଢା। ଏଗୁଡ଼ା ଦେଶୀ ଛୋଟ ଛୋଟ ପିଆଜ ନୁହେଁ, ଏଗୁଡ଼ା ଆମର ଓଲି ପିଆଜ ଯେଉଁ, ତାରି ସଣ୍ଢା। ଏଗୁଡ଼ା ହେଲା ଏଠି ଏଗୁଡ଼ା ସବୁ ଲେଟସ୍। ଲେଟସ୍ ନା ଏଠି ବହୁତ ଖାଆନ୍ତି। ଏଇଟା ହେଲା ଗ୍ରୀନ୍ ଲେଟସ୍, ଆଉ ଏଗୁଡ଼ା ହେଲା ରେଡ଼୍ ବାଲା। ସାଲାଡ଼ରେ ଏଠି ବହୁତ ଖାଆନ୍ତି।
Champignon. Ah, do you speak French? Very good. Okay, do you want 500 or on 1 kilo?
Oh,
You from Bombay? You from Bombay? No?
Odisha, you know Jagannath Temple? Odisha.
Odisha, at the Kanpur? Next Kanpur? No.
Amba? Amba?
Non, elle est pas de.
ସେ ଜାଣିଛି ସେ ସବୁ। ତ ଏଗୁଡ଼ା ସବୁ ଆମ୍ବ। ଆମ୍ବ ଦୁଇଟାକୁ 5 ୟୁରୋ। 5 ୟୁରୋ ମାନେ 400 ଟଙ୍କା ହେବ, କିନ୍ତୁ ଦୁଇଟା ଆମ୍ବ କିଲେ ହେବନି, କିଲେରୁ ଟିକେ କମ୍ ହେବ, 800 ଖଣ୍ଡେ ହେବ। ଆଉ ଏଇ ଆମ୍ବରେ ଏତେ ବାସ୍ନା ନଥାଏ। ଆମର ଯେମିତି ବାଇଗଣ ପଲେଇ କେତେ ସୁନ୍ଦର ବାସ୍ନା ହୁଏ, କିନ୍ତୁ ଏତେ ଏଟା ବାସ୍ନା ନଥାଏ। ଏଗୁଡ଼ା ସବୁ ବିଟ୍ ଦେଖନ୍ତୁ। ବିଟ୍ ନା ଏଠି ଚୋପା ଛଡ଼ା ବାଲା ବିଟ୍ ମିଳେ, ଆମର ଯେମିତି ସ୍କିନ୍ ବାଲା ଥାଏ ସେମିତି ନଥାଏ। ଆମର ଏବେ ଚିଜ୍ ସେକ୍ସନ୍ ଆସିଗଲା। ଦେଖନ୍ତୁ, କେତେ ଭେରାଇଟିର ଚିଜ୍ ରଖିଛନ୍ତି ଏମାନେ।
ଆଉ ଦେଖନ୍ତୁ, ଯେଉଁଗୁଡ଼ା ଟିକେ ହଳଦିଆ ହଳଦିଆ ଦେଖାହେଉଛି କି ଖଇରିଆ ଖଇରିଆ ଯେଉଁଗୁଡ଼ା ଦେଖାହେଉଛି, ସେଗୁଡ଼ା ଟିକେ ପୁରୁଣା ଚିଜ୍। ଆଉ ଯେଉଁଗୁଡ଼ା ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ସେଗୁଡ଼ା ଫ୍ରେଶ୍ ଚିଜ୍। ଏଠିକା ଲୋକ ପୁରୁଣା ଚିଜ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ଫ୍ରେଶ୍ ଚିଜ୍ ତୁଳନାରେ ସେଇଗୁଡ଼ା ପୁରୁଣା ଚିଜ୍ର କଷ୍ଟ ବି ଟିକେ ଅଧିକ। ମାଛ ସେକ୍ସନ୍ ଆସିଗଲା। ଦେଖନ୍ତୁ, ମାଛ ଏଠି ଯାହା ବି ସବୁ ଦେଖୁଛନ୍ତି, ସେଗୁଡ଼ା ସବୁ କିଛି ମିଠା ପାଣି ମାଛ ନୁହେଁ, ସବୁ ଯାକ ସମୁଦ୍ର ମାଛ। ଆଉ ସମୁଦ୍ରର କିଛି ଅଲଗା ଅଲଗା ମାନେ ଜୀବଜନ୍ତୁ, ଯେମିତି ଅକ୍ଟୋପସ୍ ହେଲା, ସ୍ନେଲ୍ ହେଲା, ଆଉ କିଛି ଅଲଗା ଜିନିଷ ରଖନ୍ତି, ସେଗୁଡ଼ା ଏତେ ଜଣା ନାହିଁ ମୋତେ। ଆଉ ସବୁ ଲୁଣି ମାଛ ଏଗୁଡ଼ା। ସେମାନେ ଭଲ କି କ୍ଲିନ୍ କରିକି ଭିତରଟା ଆଉ କାତି ଫାତି ଛଡ଼େଇକି ଦିଅନ୍ତି। ତା ମାଛ ସହିତ ଧନିଆ ଆଉ ଲେମ୍ବୁ ସେଗୁଡ଼ା ସବୁ ଫ୍ରିରେ ଦିଅନ୍ତି। ଆମେ କିଛିଟା ସ୍ପେସିଫିକ୍ ଗୋଟେ ଦୁଇଟା ମାଛ ନେଉ, ସବୁ ମାଛ ଟ୍ରାଏ କରୁନୁ, ଭଲ ଲାଗେନି। ଏଇ ମାଛଟା ହିଁ ଆମେ ନେଉ ଖାଇବା ପାଇଁ। ଏଇଟା ବହୁତ ଟେଷ୍ଟି ଲାଗେ, ଖଅଙ୍ଗା ମାଛ ଟାଇପ୍ର ଆର ଟେଷ୍ଟଟା ଆସେ। ଏଇ ମାଛଟା ବି ଭଲ ଲାଗେ ଟିକେ। ଏଇଗୁଡ଼ା ସବୁ କ'ଣ ଧଳା ଧଳା, ଏଗୁଡ଼ା ଜଣା ନାହିଁ। ଏଇସବୁ ଛୋଟ ଛୋଟ ବଟଲରେ ଯେଉଁ ଦେଖୁଛନ୍ତି, ସେଗୁଡ଼ା ସସ୍। ଆପଣଙ୍କୁ ଯଦି ଦରକାର ଥିବ ନେଇପାରିବେ ମ୍ୟାରିନେଟ୍ କରିବା ପାଇଁ। ଚିଙ୍ଗୁଡ଼ି ଦେଖନ୍ତୁ, 76 ୟୁରୋ, ମାନେ ପାଖାପାଖି 6000 ଟଙ୍କାର କିଲୋ। ଏଗୁଡ଼ା ସବୁ ବଏଲ୍ଡ ଚିଙ୍ଗୁଡ଼ି। ଏଗୁଡ଼ା ସାଲମନ୍। ସାଲମନ୍ ମାଛଟା ବହୁତ ଭଲ ଦେହ ପାଇଁ, ଓମେଗା 3 ଫ୍ୟାଟି ଏସିଡ଼୍ସ ବହୁତ ଥାଏ ସେଥିରେ। ଆଉ ଇଣ୍ଡିଆରେ ତ ସାଲମନ୍ ମିଳେନି ବେଶୀ। ଆଉ ଏଇଟା ସାଲମନ୍ର କେଜି ହେଲା 2800 ଟଙ୍କା।
ସେଇଟା ବୋଧେ ସେଇଭଳିଆ ଦେଖାଯାଉଛି।
ଦେଖନ୍ତୁ, ଏଇଟା କେମିତି ଦେଖାଯାଉନି ପୁରା ରୋହି ମାଛ ଭଳିଆ, କିନ୍ତୁ ଏଇଟା ରୋହି ମାଛ ନୁହେଁ, ଏଇଟା ଲୁଣି ମାଛଟା। ଏମାନେ କିଛି ମାଛ ମ୍ୟାରିନେଟ୍ କରିକି ରଖିଥାନ୍ତି, ମାନେ ରେଡ଼ି ଟୁ କୁକ୍। ଆଉ କିଛି ମାଛ ଥାଏ ଟିକ୍କା ବନେଇକି, ମାନେ ଫ୍ରାଏ କରିକି ଥାଏ ରଖିଥାନ୍ତି। ତାକୁ ଆପଣ ନେବେ, ତାକୁ ଖାଲି ଗରମ କରିବେ ଆଉ ଖାଇବେ। ଦେଖନ୍ତୁ, ଏଇସବୁ ମାଛ ଯେଉଁ ଦେଖୁଛନ୍ତି, ସେଇଟା ଉପର ତାର ଯେଉଁ କଣ୍ଟାଟା, ମଝି କଣ୍ଟାଟା ଥାଏ, ସେମାନେ ପୁରା ବାହାର କରିକି ଦିଅନ୍ତି, ଜମା କଣ୍ଟା ନଥାଏ। ଏ ତ ସାଲମନ୍। ଆଉ ସାଲମନ୍ ତ ଜାଣିଛନ୍ତି, ଥାଇରଏଡ଼୍ ପାଇଁ ବହୁତ ଭଲ ସାଲମନ୍ଟା। ସାଲମନ୍ କିନ୍ତୁ ଖାଲି ଗ୍ରିଲ୍ଡ କରିକି ହିଁ ଖାଆନ୍ତି। ଏ ସବୁ ବଏଲ୍ଡ ଚିଙ୍ଗୁଡ଼ି। ଏଠି ବଏଲ୍ଡ ଚିଙ୍ଗୁଡ଼ି ବହୁତ ଖାଆନ୍ତି, କାହିଁକିନା ୱାର୍କିଂ ଲେଡ଼ିଜ୍ ସବୁ ଏଠି ତ ସାଲାଡ଼ରେ ପକେଇକି ଖାଆନ୍ତି ବଏଲ୍ଡ ଚିଙ୍ଗୁଡ଼ି।
Vidéo, direct, live.
YouTube, YouTube. ଦେଖନ୍ତୁ, ଏଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ସ। ବହୁତ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ଏଠି ମିଳେ। ଆପଣ ବିଲିଭ୍ କରିବେନି, ଏମାନେ ଏଠି କଦଳୀ, ଅମୃତଭଣ୍ଡା, ଆମ୍ବ ଆଉ ଆମର ଆପେଲ୍ ଆଉ ୱାଟରମେଲନ୍ ଏସବୁ ବି ଡ୍ରାଏ କରିକି ଡ୍ରାଏ ଫ୍ରୁଟ୍ସ ହିସାବରେ ବିକ୍ରି କରାହେଉଛି। ଦେଖୁନାହାନ୍ତି ଏଗୁଡ଼ା ସବୁ। ଏଗୁଡ଼ା ବହୁତ ଅଲିଭ୍ସର ବହୁତ variety of olives, black olives, green olives ଆଉ ହ୍ୱାଇଟ୍ ଅଲିଭ୍ସ। ଅଲିଭ୍ସ ଏଠି ବହୁତ ଖାଆନ୍ତି। ମାଛ ସହିତ କିଛି ଆଡ଼୍ କରିକି ଅଲିଭ୍ସ ଦିଅନ୍ତି। ଅଲିଭ୍ସର ଟେଷ୍ଟଟା କେମିତି କହିଲେ, ଟିକେ ଖଟା ଲାଗେ ଅଲିଭ୍ସ। ଦେଖନ୍ତୁ, ଏଠି ସବୁ ଫୁଲ ଚାରା ମିଳୁଛି। ମୁଁ ଏଇଠୁ ସବୁ ନେଇକି ଘରେ ଫୁଲ ଗଛ ଲଗେଇଛି। ଆକ୍ଚୁଆଲି ଫୁଲ ତ ବହୁତ ଘର ପାଖରେ ଅଛି, କିନ୍ତୁ ପୂଜା ପାଇଁ ମିଳେନି ନା, ସେଥିପାଇଁ ମୁଁ ନିଜେ ପର୍ସନାଲି କିଛି ଫୁଲ ଗଛ ଲଗେଇଛି ଘରେ। ମୋତେ ବଢ଼ିଆ ଲାଗେ ଏଇଠି ଫୁଲ ଗଛ ପାଖକୁ ଆସି। ମୁଁ ଯେତେବେଳେ ବି ମାନେ ହାଟକୁ ଆସେ ନା, ଏଇଠିକି ମାନେ ପକ୍କା ଆସିବି ହିଁ ଆସିବି। ଏଗୁଡ଼ା ସୂର୍ଯ୍ୟମୁଖୀ ଫୁଲ ଦେଖନ୍ତୁ, ଛୋଟ ଛୋଟ କୁଣ୍ଡରେ ସବୁ ମିଳେ। ଅଲଗା ଅଲଗା ଟାଇପ୍ର ଫୁଲ, ଏଇଠିକାର ମାନେ ୱେଦରକୁ ଯାହା ସୁଇଟେବଲ୍, ସେଇ ହିସାବରେ ଫୁଲ ମିଳେ। ଏଇଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ବୁକେ। ଏଗୁଡ଼ା ମାନେ ଯଦି କାହାକୁ ଗିଫ୍ଟ କରିବାର ଥିବ, ଏଇଠୁ ନେଇକି ଲୋକମାନେ ଦିଅନ୍ତି। ଖାଲି ରୋଜ୍ଟା ହିଁ ମୋତେ ଜଣାଅଛି, କିନ୍ତୁ ଅଲଗା କ'ଣ ଫୁଲ ସବୁ କିଛି ଜଣା ନାହିଁ। ଆଉ ଏତେ ଫ୍ରେଶ୍ ଫିଲ୍ ହୁଏ ନା ଏଠିକି ଆସିଲେ, ମାନେ ବଢ଼ିଆ ସ୍ମେଲ୍ ହୁଏ ଗୋଟେ।
7 ୟୁରୋ, 8 ୟୁରୋ, 5 ୟୁରୋ ଏସବୁ ପ୍ରାଇସ୍ ଲେଖା ହେଇଛି। ଭଲ ଲାଗେ ବହୁତ।
Bonjour.
Bonjour, bonjour madame, vous allez bien?
Thank you.
Voilà.
Bonjour monsieur.
ଏଗୁଡ଼ା ଦେଖନ୍ତୁ, ଗୋଟେ ଏମାନେ ସାବୁନ ବିକ୍ରି କରୁଛି। ସାବୁନ, ଆମର body lotion, face cream, face wash ଆଉ ନାଇଟ୍ କ୍ରିମ୍, ଏଗୁଡ଼ା ସବୁ ବିକ୍ରି କରୁଛନ୍ତି। ଆଉ ଏଗୁଡ଼ା ଯାହା ବି ସବୁ ଦେଖୁଛନ୍ତି ନା, ଏଗୁଡ଼ା ହୋମମେଡ଼୍ ସବୁ। ଆଉ ଆମେ ତାକୁ ପଚାରୁଥିଲୁ, ସେ କହୁଥିଲା କି ସାବୁନଟା ସେ ବନେଇଛନ୍ତି, ଗଧ କ୍ଷୀରରେ ବନା ହେଇଛି। ଆଉ ସାବୁନର, ଏଠିକା ସାବୁନରେ ନା ବେଶୀ ଫେଣ ହୁଏନି, କାହିଁକି ନା ଏଠି ୱେଦରଟା ବହୁତ ଡ୍ରାଏ। ସେଥିପାଇଁ ସାବୁନଟା ଟିକେ କେମିତି ରହେ କହିଲେ, ଟିକେ ଅଏଲି ଅଏଲି ଟାଇପ୍ର ରହେ ସାବୁନଟା। ଆଉ ମିନିମମ୍ ସାବୁନର କଷ୍ଟ ଏଠି 2 ୟୁରୋରୁ ଷ୍ଟାର୍ଟ, ଆଉ 2 ୟୁରୋରୁ ନେଇକି 15, ମାନେ କ୍ରିମ୍ ଫ୍ରିମ୍ 15, 30 ଏମିତି ଅଛି।
I change all the time. The place is not always the same one. So sometimes I'm over there. I live in Dubai. I have a website. So if you want to order on my website, there is a specific place where you say, "I want to be." Yes, I'm going to give you a card. You can see.
But I will prefer to buy from here.
Ah, you prefer? Okay.
I can talk.
Yeah, exactly. It's easier. Once you know the product, then
Yeah, definitely I will plan. ଦେଖନ୍ତୁ, ଏ ସ୍ତ୍ରୀ ଲୋକଟା ଏଠି ମହୁ ବିକ୍ରି କରୁଛି। ଏସବୁ ମହୁ ନା ଯେଉଁ ଦେଖୁଛନ୍ତି, ସେସବୁ ଅଲଗା ଅଲଗା ଫୁଲର ଅଲଗା ଅଲଗା ମହୁ ମାନେ କଲେକ୍ସନ୍ କରାଯାଇଛି। ଯେଉଁ ଫୁଲରୁ ଯେଉଁ ମହୁ କଲେକ୍ସନ୍ କରାଯାଇଛି, ତା'ର ନାଁ ଅଲଗା। ଯେମିତି ଲାଭେଣ୍ଡରରୁ ଯେଉଁ ମହୁଟା ସଂଗ୍ରହ କରାଯାଇଛି, ସେଇଟା ଲାଭେଣ୍ଡର ମହୁ, ଆଉ ଜାସ୍ମିନ୍ ମହୁ। ଆଉ ତା ଟେଷ୍ଟଟା ଆପଣ ବିଲିଭ୍ କରିବେନି, ସେ ଆମକୁ ଦେଲେ ଖାଇବା ପାଇଁ, ଏତେ ସୁନ୍ଦର ଲାଗୁଥିଲା ଟେଷ୍ଟଟା। ସବୁ ଅଲଗା ଅଲଗା ଜଣା ବି ପଡ଼ିଯାଉଛି, ତା ସ୍ମେଲଟା ବି ଅଲଗା ହେଉଛି ଆଉ ଟେଷ୍ଟଟା ବି ଅଲଗା ଲାଗୁଛି। ଆମେ ଗୋଟେ ଲାଭେଣ୍ଡର ମହୁ ଏବେ ନେଉଛୁ। ଭଲ ଅଛି ମହୁଟା। ଦେଖନ୍ତୁ, ଆଜି ୱେଦରଟା କେତେ ମସ୍ତ ହେଇଛି, ବହୁତ ସୁନ୍ଦର ହେଇଛି ଆଜି। ଆଜି ଟୋଟାଲି ଖରା ଆସିନି କି ଆସିବନି ମୋତେ କାହିଁ ଲାଗୁନି। ଆଜି ପୁରା ଆକାଶ ପୁରା ମେଘାଚ୍ଛନ୍ନ, ଭଲ ୱେଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଆମେ ଏବେ ଯାଉଛୁ, ଘରକୁ ଯିବା। ଆମର ହାଟରୁ ପରିବା କିଣା ଏବେ ସରିଯାଇଛି। ଦେଖନ୍ତୁ, ପୁରା ବ୍ୟାଗ୍ ଫୁଲ୍ ହେଇଯାଇଛି। ଆମେ ଏବେ ଘରକୁ ଯାଉଛୁ, ଡେରି ହେଇଗଲାଣି। ରୋଷେଇବାସ କରିବା, ଖାଇବା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଜି ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ସେ ପର୍ଯ୍ୟନ୍ତ ରଖୁଛି, ଗୁଡ୍ ବାଏ।